ଭଦ୍ରକରେ ସିରିଜ ଦୁର୍ଘଟଣା, ପଛକୁ ପଛ ଚାରିଟି ଟ୍ରକ୍ ମଧ୍ୟରେ ଧକ୍କା ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। NH 16 Charampa railway overbridge ନିକଟରେ ଘଟିଛି ଏହି ଘଟଣା। ଦୁର୍ଘଟଣାରେ ଗୁରୁତର ଅନ୍ୟ ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ଘଟିଛି ସିରିଜ ଦୁର୍ଘଟଣା ଭଦ୍ରକରେ, ଚାରିଟି ଟ୍ରକ୍ ପଛକୁ ପଛ ଦୁର୍ଘଟଣା ହେବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦୁଇ ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। NH 16 Charampa railway overbridge ନିକଟରେ ଏହି ଦୁର୍ଘଟଣା ଘଟିଛି। ପଛକୁ ପଛ ପ୍ରାୟତଃ ଚାରୋଟି ଟ୍ରକ୍ ଧକ୍କା ହେବାରୁ ଏଭଳି ଗୋଟେ ଦୁର୍ଘଟଣା ସାମ୍ନାକୁ ଆସିଛି ଏବଂ ସିରିଜ ଦୁର୍ଘଟଣା ଘଟିଛି ଭଦ୍ରକରେ। ଦୁର୍ଘଟଣାରେ ଗୁରୁତର ଅନ୍ୟ ଦୁଇ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସୁଛି। ପଛକୁ ପଛ ଚାରିଟି ଟ୍ରକ୍ର ଧକ୍କା ଯୋଗୁଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅପଡେଟ୍ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, କିଭଳି ପରିସ୍ଥିତିରେ ଏ ସିରିଜ ଦୁର୍ଘଟଣା ଘଟିଲା ଏବଂ ଚାରିଟି ଟ୍ରକ୍ ପଛକୁ ପଛ ଧକ୍କା ହେଲା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆଜି ସକାଳ 6:30 ସମୟରେ ଭଦ୍ରକ ଚରମ୍ପା 16 ନମ୍ବର ଜାତୀୟ ରାଜପଥ ରେଲୱେ ଓଭରବ୍ରିଜ ପାଖରେ ଆରଟିଓ ଚେକିଂ, ପ୍ରତ୍ୟେକ ଦିନ ଏଠି ଆରଟିଓ ଚେକିଂ କରନ୍ତି, ବାରମ୍ବାର କରନ୍ତି, ଯାହାଦ୍ୱାରା କି ନେଇକି ଆଜି ଜଣେ ହୋମଗାର୍ଡ ସେ ଗାଡ଼ିକି ଅଟକେଇଥିଲେ, ଯାହାଦ୍ୱାରା ସେ ଟ୍ରକ୍ ପିଟି ଦେଲା ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ପଛକୁ ପଛ ଥିବା ଟ୍ରକ୍, ଚାରିଟି ଟ୍ରକ୍ ସିରିଜ ଦୁର୍ଘଟଣା ହେଇଥିଲା, ଯାହାଦ୍ୱାରା କି ଡ୍ରାଇଭର ଜଣେ ମରିଯାଇଥିଲେ ଏବଂ ଦୁଇ ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ନିଆଯାଇଛନ୍ତି ଏବଂ ସେ ଟ୍ରକ୍ ଉପରେ ଟ୍ରକ୍ ପିଟିଛନ୍ତି, ଆଉ ଅଧିକା ମୃତ୍ୟୁ ହେଇପାରେ, ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ। ଆଉ ଶୁଭଲକ୍ଷ୍ମୀ, ଯାହାକୁ ନେଇକି ବିଭିନ୍ନ
ତେବେ ତପନ, ଯେଉଁ ମୃତକ ରହିଛନ୍ତି ସେମାନେ କିଏ? ଜଣେ ଡ୍ରାଇଭର ଆଉ ଜଣେ ଯିଏ ଜଗିଥିଲେ ହୋମଗାର୍ଡ।
ହଁ ଶୁଭଲକ୍ଷ୍ମୀ, ସେମାନଙ୍କର ପରିଚୟ ଆକ୍ଚୁଆଲି ମିଳିନାହିଁ। ହୋମଗାର୍ଡ ଯେହେତୁ ଡ୍ରେସ୍ ପିନ୍ଧିଛନ୍ତି, ପୋଲିସର ଡ୍ରେସ୍ ପିନ୍ଧିଛନ୍ତି, ସେ ଜଣେ ହୋମଗାର୍ଡ ବୋଲି କହୁଛନ୍ତି, କିନ୍ତୁ ନାଁ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଏବଂ ଯୋଉ ଡ୍ରାଇଭର ପରିଚୟ ମିଳିନାହିଁ ଏବଂ ବିଭିନ୍ନ ବହୁତ ଶହ ଶହ ଲୋକ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଉଭୟ ପାର୍ଶ୍ୱରେ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକି ରହିଛି ଏବଂ ଉତ୍ତେଜନାପୂର୍ଣ୍ଣ ରହିଛି।
ତେବେ ତପନ, ଟ୍ରକ୍ କେଉଁ ଆଡୁ କେଉଁ ଆଡକୁ ଯାଉଥିଲା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଟ୍ରକ୍ ଗୁଡିକ କଟକରୁ ବାଲେଶ୍ୱର ଆଡକୁ ଯାଉଥିଲା। ଆଉ ଏଇ ଯୋଉ ବାଲେଶ୍ୱର ଆଡକୁ ଯାଉଥିଲା, ଏଇ ସମୟରେ ଏଇ ଯୋଉ ଚରମ୍ପା ନିକଟରେ ଯୋଉ ଆରଟିଓ ଚେକିଂ କରନ୍ତି, ସେଇ ଆରଟିଓ ଚେକିଂ ଦେଇକି ଏ ଦୁର୍ଘଟଣା ଘଟିଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ତପନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଭଦ୍ରକରେ ଏହି ସିରିଜ ଦୁର୍ଘଟଣା ଘଟିଛି। ପଛକୁ ପଛ ଚାରିଟି ଟ୍ରକ୍ ଧକ୍କା ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। NH 16 Charampa railway overbridge ନିକଟରେ ଘଟିଛି ଏହି ଦୁର୍ଘଟଣା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।